ମୋହି କରଲ ଉପଦେଶ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ୟଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେଦୁସ୍तं ସର୍ବଭୂତ ହୃଦୟ ମୁନିମାନତୋସ୍ମି। ବରାହପୀଡ଼ଂ ନଟବରବପୁଂ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତବାସଂ କନକକପିଶଂ ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନବେଣୋରଧରସୁଧୟା ପୂରୟन् ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶत् ଗୀତକୀର୍ତିः। ବଂଶୀ ବିଭୂଷିତକରା ନବନୀରଦାଭା ପୀତାମ୍ବରं ଦରୁଣବିମ୍ବ ଫଳା ସୁନ୍ଦର ମୁଖାଦରବିନ୍ଦ ନେତ୍ର କୃଷ୍ଣାत् ପରକିମପି ତତ୍ତ୍ୱମହଂ ନ ଜାନେ। କରାରବିନ୍ଦେନ ପଦାରବିନ୍ଦେ ମୁଖାରବିନ୍ଦେ ନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଳମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं ମନସା ସ୍ମରାମି। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ବୋଲ ବୃନ୍ଦାବନ ବିହାରୀ ଲାଲ की ଶ୍ରୀମଦ ଭାଗବତ ମହାପୁରାଣ। ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ଯଜ୍ଞଙ୍କର ବୈଶାଖର ପାବନ ପର୍ବରେ ଆମେମାନେ ଉପସ୍ଥିତ ଏଠାରେ ହୋଇଛନ୍ତି। ଧର୍ମକ୍ଷେତ୍ର ଆମର ଇଏ ଶ୍ରୀକ୍ଷେତ୍ର ଧାମରେ ବୈଶାଖର ପାବନ ପର୍ବରେ ଆମମାନଙ୍କର ଯେଉଁ ଉପସ୍ଥିତି, ଭଗବାନଙ୍କ ପାଖରେ ସଦା ସର୍ବଦା ଆମମାନେ କୃତଜ୍ଞ ରହିବା। ବୈଶାଖ ମାସକୁ ମାଧବ ମାସ ବୋଲିକିରି କୁହନ୍ତି। ଚୈତ୍ରକୁ ମଧୁମାସ, ବୈଶାଖ ମାସକୁ ମାଧବ ମାସ ବୋଲି ସଂସ୍କୃତରେ କୁହନ୍ତି। ସେମିତି ଜଣେ ଦିବ୍ୟାତ୍ମା ପୁରୁଷ, ଯାହାଙ୍କର ନାମ ଥିଲା ମାଧବାନନ୍ଦ ବାବା ବୋଲି, ସେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ତଥା ସାଧୁ ସେବା ଇତ୍ୟାଦି କର୍ତ୍ତବ୍ୟ କରି ଆମେମାନେ ପରମାତ୍ମାଙ୍କୁ ନିବେଦନ କରିବା, ଏ ଜୀବାତ୍ମା କିପରି ଭାବରେ ବୈକୁଣ୍ଠ ପ୍ରାପ୍ତି। ଯେଉଁପରି ଭାବରେ ଭଗବାନ ଆମକୁ ଶ୍ରୀମଦ୍ ଭାଗବତଙ୍କର ତତ୍ତ୍ୱ ମାଧ୍ୟମରେ ବୈକୁଣ୍ଠ ପ୍ରାପ୍ତିର ଉଦ୍ଦେଶ୍ୟ ବୁଝେଇଛନ୍ତି, ସେ କଥାକୁ ଆଜିର ଏ ସ୍ମୃତିଚାରଣ ସଭାରେ ଭଗବାନଙ୍କର କଥାବସ୍ତୁରେ ଆମେ ବୁଝିବାକୁ ଚେଷ୍ଟା କରିବା। ଭଗବାନଙ୍କର ଯେଉଁ ଯେଉଁ ସବୁ ରୂପ ହୋଇଛନ୍ତି, ଅନେକ ଅନେକ ରୂପ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭକ୍ତମାନଙ୍କ ବିଷୟରେ ବର୍ଣ୍ଣନା ଅଛନ୍ତି। ତନ୍ମଧ୍ୟରେ ଆମେମାନେ କେଉଁ ବିଷୟକୁ ଆଧାର କରି ଭଗବାନଙ୍କୁ ଶରଣ ନେବା, ଆପଣମାନେ ଟିକେ ଯାହା ଇଚ୍ଛା କରନ୍ତି କହିବେ। ଗୋବିନ୍ଦଙ୍କର କଥା ଯିଏ ପଚାରନ୍ତି, ଶ୍ରୋତା ବକତା ଯିଏ ପଚାରି, ଏ ତିନି ଜଣ ଯାନ୍ତି ତରି। ତେଣୁ ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ।
ତାପାତ ଗଙ୍ଗା ଜଳ ଜହ୍ନେ ତାର ସ୍ନାନ ପିଣ୍ଡ ଦାନେ। ମହାରାଜ ଆମକୁ କହିବେ କୋଉ ବିଷୟରେ ଆମେମାନେ ଭଗବାନଙ୍କୁ ଚିନ୍ତା କରିବା।
ଓଁକାର ପ୍ରଣବ।
ପ୍ରଣବ ବିଷୟକ କଥାକୁ କିପରି ଭାବରେ ଆମେମାନେ ଅବଧାରଣ କରିବା, ମହାରାଜ ଆମକୁ ପଚାରୁଛନ୍ତି। କିପରି ଭାବରେ ଭଗବାନଙ୍କୁ ପ୍ରଣବ କ'ଣ ଜିନିଷ, ଭଗବାନଙ୍କର ଅସଂଖ୍ୟ ଅସଂଖ୍ୟ ନାମ ଅଛନ୍ତି, ଗୁଣ ଅଛନ୍ତି, ତା ଭିତରୁ ଭଗବାନଙ୍କୁ ପ୍ରଣବ ସ୍ୱରୂପରେ ଆମେମାନେ ଧ୍ୟାନ କରିଥାନ୍ତି। ସେ ପ୍ରଣବ କ'ଣ, ଭଗବାନଙ୍କର ସ୍ୱରୂପ କ'ଣ, ସେ ବିଷୟରେ ଶ୍ରୀମଦ୍ ଭାଗବତଙ୍କରେ କିପରି ଭାବରେ ଉଲ୍ଲେଖ ଅଛନ୍ତି। ପ୍ରଣବ ହେଉଛନ୍ତି ସେ ବ୍ରହ୍ମ ସ୍ୱରୂପ, ସେ ଏକାକ୍ଷର ବ୍ରହ୍ମ ସ୍ୱରୂପ, ଯାହାଙ୍କୁ କି ଆଧାର କରି ଭାଗବତ ମହାପୁରାଣରେ ମଧ୍ୟ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଲେ, ତୁମେ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ସମୟ ଅଛି, ତମେ କେବଳ ପ୍ରଣବ ହିଁ ଜପ କର। ପ୍ରଣବ ଜପ କରି ତମେ ମୁକ୍ତି ପାଇପାରିବ। କହୁଛନ୍ତି, ଅଭ୍ୟସେନ ମନସା ଶୁଦ୍ଧಂ ତ୍ରିବୃତಂ ବ୍ରହ୍ମାକ୍ଷରଂ ପରಂ ମନୋ ଯଚ୍ଛେଦିତ ଶ୍ୱାସ ବ୍ରହ୍ମ ବୀଜମଖଣ୍ଡିତମ୍। ଏଇ ବ୍ରହ୍ମବୀଜ ପ୍ରଣବ ଓଁକାର ଯେପର୍ଯ୍ୟନ୍ତ ତମ ମନ ଭିତରୁ ବିସ୍ମରଣ ହେଇନି, ସେ ପର୍ଯ୍ୟନ୍ତ ତମେ ଜପ କରିଚାଲ। ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି, ଏଇ ପ୍ରଣବକୁ ଜପ କରିବା ଫଳରେ, ଓଙ୍କାରକୁ ଜପ କରିବା ଫଳରେ ତମେ ମୁକ୍ତି ଲାଭ କରିପାରିବ। ତେବେ ପ୍ରଣବ ଯେଉଁ ଓଁକାର ଅଛନ୍ତି, ତାଙ୍କର ସ୍ୱରୂପ ବିଷୟକ କଥା ଶ୍ରୀମଦ ଭାଗବତଙ୍କରେ କେମିତି ଅଛନ୍ତି? ଭାଗବତ ହେଉଛନ୍ତି ବେଦମାନଙ୍କର ସାରତତ୍ଵ, ଉପନିଷଦଙ୍କର ସାରତତ୍ଵ, ଅଷ୍ଟାଦଶ ପୁରାଣମାନଙ୍କ ଭିତରେ ଶ୍ରେଷ୍ଠ। ତେବେ ପ୍ରଣବଙ୍କୁ ବେଦରେ ପ୍ରଣବକୁ କିପରି ଭାବରେ ବର୍ଣ୍ଣନା କରାଯାଇଛନ୍ତି? ବ୍ରହ୍ମା ପ୍ରଣବଙ୍କୁ ସେଇ ଜ୍ଞାନ ତତ୍ତ୍ୱକୁ, ନାଦ ତତ୍ତ୍ୱକୁ ଧାରଣା କଲେ ଏବଂ ପ୍ରଜାପତି ଋଷି ହେଉଛନ୍ତି ପ୍ରଣବକୁ ସୃଷ୍ଟି ସଂସାରକୁ ଦେଲେ। ଆମେ ଯେତେବେଳେ ପ୍ରଣବ ନ୍ୟାସ ମନ୍ତ୍ର କରିଥାନ୍ତି, ସେତେବେଳେ ଅସ୍ୟ ଶ୍ରୀ ପ୍ରଣବ ନ୍ୟାସ ମନ୍ତ୍ରସ୍ୟ ପ୍ରଜାପତି ଋଷିଙ୍କୁ ଆମେ ଧ୍ୟାନ କରିଥାନ୍ତି। ପ୍ରଜାପତି ଋଷି ଆମକୁ ପ୍ରଣବ ବିଷୟକ ଜ୍ଞାନ ଦିଅନ୍ତି। ଗାୟତ୍ରୀ ଛନ୍ଦଙ୍କୁ ଧ୍ୟାନ କରିଥାନ୍ତି। ଅକାର ବୀଜ, ଉକାର ଶକ୍ତି, ମକାର କୀଳକಂ ଭାବରେ ପ୍ରଣବଙ୍କୁ ଆମେ ଧ୍ୟାନ କରିଥାନ୍ତି। ସେଇ ପ୍ରଣବଙ୍କୁ ଯେତେବେଳେ ଆମେ ଧ୍ୟାନ କରୁଛନ୍ତି, ତାଙ୍କୁ କିପରି ଭାବରେ ଧ୍ୟାନ କରନ୍ତି? ଯେତେ ଆମେ ଧ୍ୟାନ କରିବା, ଯେଉଁ ମନ୍ତ୍ରକୁ ଆମେ ଧ୍ୟାନ କରିବା, ମନ୍ତ୍ରକୁ ଧ୍ୟାନ କରି କରି ଆମେ ମାନେ ମନ୍ତ୍ର ସ୍ୱରୂପ ମଧ୍ୟ ହୋଇଯାଇପାରିବା। ସମୟ କର ଆମର ଇଏ ସ୍ଥୂଳ ଶରୀର ନଥିବ, ଆମ ମନୋମୟ ଶରୀର, କାରଣମୟ ଶରୀର ସେଇ ମନ୍ତ୍ର ସ୍ୱରୂପ ହେଇଯିବେ। ତେଣୁ ପ୍ରଣବଙ୍କୁ ମଧ୍ୟ ଆମେ ଧ୍ୟାନ କଲେ ଆମେ ପ୍ରଣବ ସ୍ୱରୂପ ହୋଇପାରିବା। ତେଣୁ ପ୍ରଣବ ନ୍ୟାସ ମନ୍ତ୍ର ସହ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ପରମାତ୍ମା ଦେବତା, ସେ ପରମାତ୍ମା ଦେବତାଙ୍କୁ ଆମେମାନେ କିପରି ଭାବରେ ଧ୍ୟାନ କରିବା? ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦ ବଳୟ ଗଳ କଳପହାରୋ ଧରାଙ୍ଘ୍ରିಂ ଶ୍ରେଣୀ ଭୂଷା ସବକ୍ଷ ମଣିମକର ମହାକୁଣ୍ଡଳମଣ୍ଡିତାଙ୍ଗମ୍ ହସ୍ତେ ଉଦ୍ୟ ଚକ୍ରଶଙ୍ଖಂ ଅମ୍ବୁଜಂ ଅମଳಂ ପୀତକୌଶେୟବାସଂ ବିଦୁଗ୍ଧାଭముଦ୍ୟତ ଦୀନକର ସଦୃଶଂ ପଦ୍ମସଂସ୍ଥଂ ନମାମି। ପ୍ରଣବଙ୍କୁ ଆମେ ଧ୍ୟାନ କଲାବେଳେ ବିଷ୍ଣୁଙ୍କୁ ହିଁ ଧ୍ୟାନ କରୁଛନ୍ତି। ସେ ପ୍ରଣବ ଅନ୍ୟ କେହି ନୁହନ୍ତି, ସେ ବିଷ୍ଣୁଙ୍କର ସ୍ୱରୂପ। ତେଣୁ ସତ୍ ସତ୍। ତେଣୁ ବିଷ୍ଣୁଙ୍କ ସ୍ୱରୂପକୁ ଆମେ ଧ୍ୟାନ କରିବା ଅର୍ଥ ପ୍ରଣବକୁ ଧ୍ୟାନ କଲେ, ପ୍ରଣବକୁ ଜପ କଲେ। ତେଣୁ ପ୍ରଣବଙ୍କର କ'ଣ କ'ଣ ଭେଦ ରହିଛନ୍ତି? ବିଷ୍ଣୁଙ୍କୁ ଆମେ ବିଭିନ୍ନ ପ୍ରକାର ରୂପରେ ଆମେ ଧ୍ୟାନ କରୁଥାନ୍ତି। ବିଷ୍ଣୁଙ୍କୁ ଧ୍ୟାନ କରୁଛୁ ଯେଉଁ ପ୍ରଣବଙ୍କୁ, ସେ ପ୍ରଣବ ହେଉଛନ୍ତି ସବୁ ତାଙ୍କ ଭିତରେ ଅଛନ୍ତି। ପରମାତ୍ମାଙ୍କର ସ୍ୱରୂପ ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି। ତେଣୁ ମାଣ୍ଡୁକ୍ୟ ଉପନିଷଦ, ବ୍ରହ୍ମବିଦ୍ୟା ଉପନିଷଦ ଅନ୍ତର୍ଗତ ନାରଦ ପରିବ୍ରାଜକ ଉପନିଷଦରେ ଏ ପ୍ରଣବଙ୍କ ବିଷୟକ କଥାକୁ ଭଲ ଭାବରେ ବୁଝେଇଛନ୍ତି ଋଷିମାନେ। ମାଣ୍ଡୁକ୍ୟ ଉପନିଷଦରେ କ'ଣ ବୁଝେଇଛନ୍ତି? ଏ ଯେଉଁ ପ୍ରଣବ ହେଉଛନ୍ତି ଏକାକ୍ଷର ବ୍ରହ୍ମ ସ୍ୱରୂପ, ସର୍ବಂ ତସ୍ୟୋପବ୍ୟାଖ୍ୟାନ, ମାନେ ତା ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସବୁ ସେଥିରେ ଅଛନ୍ତି। ଏବଂ କ'ଣ ଅଛନ୍ତି? ଭୂତ ଭବତ ଭବିଷ୍ୟତ, ଯିଏ ଆଗରୁ ଥିଲା, ପରବର୍ତ୍ତୀ ସମୟରେ ହବ, ଏବେ ଅଛନ୍ତି, ଏବଂ ପୁଣି ମଧ୍ୟ ଯଚ୍ଚାନ୍ୟ ତ୍ରିକାଳତୀତମ, ଯାହା ନାହିଁ ମଧ୍ୟ ସେ ମଧ୍ୟ ସେ ପ୍ରଣବ ଅନ୍ତର୍ଗତ ଅଛନ୍ତି ଏବଂ ସେ ପ୍ରଣବଙ୍କର ଚାରିଟି ପାଦର କଳ୍ପନା କରାଯାଇଛନ୍ତି। ଏ ପ୍ରଣବଙ୍କୁ ଚାରିଟି ପାଦ ବୋଲିକରି କୁହନ୍ତି। ଯେମିତି ଗୋମାତାଙ୍କର ଆମେ ଚାରିଟି ପାଦ ଦେଖୁଥାନ୍ତି, ସେ ପ୍ରଣବଙ୍କର ଚାରିଟି ପାଦ ଦେଖୁଛନ୍ତି। ପ୍ରଣବ ସ୍ୱରୂପ ଯିଏ, ବିରାଟ ପୁରୁଷ ସିଏ, ପରମାତ୍ମା ସିଏ, ବ୍ରହ୍ମ ସିଏ। ତେଣୁ ପ୍ରଣବଙ୍କର ଚାରିଟି ପାଦକୁ କ'ଣ କହନ୍ତି? ତ୍ରିପଦା ଗାୟତ୍ରୀ, ଚତୁଷ୍ପଦା ଗାୟତ୍ରୀ, ଷଟ୍ପଦା ଗାୟତ୍ରୀ ଆମେମାନେ ଜାଣିଥାନ୍ତି। ସେହିପରି ପ୍ରଣବଙ୍କର ଚତୁଷ୍ପାଦ ଅଛନ୍ତି। ସେ ଚତୁଷ୍ପାଦ ବିଷୟକ କଥାକୁ ଆମେ ଜାଣିବା। ଶ୍ରୀମଦ ଭାଗବତରେ ମଧ୍ୟ ସେଇ କଥାକୁ ବୁଝେଇଛନ୍ତି। ଆମେମାନେ ଜାଗ୍ରତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଜାଗ୍ରତ ଅବସ୍ଥାରେ ରହି ମହାପ୍ରସାଦ ସେବନ କରିବା, ଭଗବାନଙ୍କ କଥା ଶ୍ରବଣ କରିବା, ଅନ୍ୟାନ୍ୟ କଥା ଚିନ୍ତା କରିବା। ସେମିତି ପ୍ରଣବଙ୍କର ଜାଗ୍ରତ ଅବସ୍ଥା ମଧ୍ୟ ଅଛନ୍ତି, ପରମାତ୍ମାଙ୍କର ଜାଗ୍ରତ ଅବସ୍ଥା ମଧ୍ୟ ଅଛନ୍ତି। ତେଣୁ କହୁଛନ୍ତି ଜାଗରିତ ସ୍ଥାନ ବହିଷ୍ପ୍ରଜ୍ଞ ସପ୍ତାଙ୍ଗ ଏକୋନ ବିଂଶତି ମୁଖ ସ୍ଥୂଳ ଭୂକ ବୈଶ୍ୱାନର ପ୍ରଥମ ପାଦ। ମାନେ ପରମାତ୍ମାଙ୍କର ଅବସ୍ଥା ଜାଗ୍ରତ ଅବସ୍ଥା, ଆମମାନଙ୍କ ଭଳି ଜାଗ୍ରତ ମଧ୍ୟ ପରମାତ୍ମା ଅଛନ୍ତି। ଆଉ କ'ଣ କରୁଛନ୍ତି? ବହିଷ୍ପ୍ରଜ୍ଞା, ଆମର ପ୍ରଜ୍ଞା ଯେମିତି ଆମେ କଥା ପଚାରିଲେ ଉତ୍ତର ପାଉଛନ୍ତି, କଥା କହୁଛନ୍ତି, ସେମିତି ପରମାତ୍ମା ମଧ୍ୟ କଥା କୁହନ୍ତି। ବହିଷ୍ପ୍ରଜ୍ଞ, ପ୍ରଜ୍ଞା ତାଙ୍କର ବାହାରେ ଅଛି। ଅନ୍ତଃପ୍ରଜ୍ଞ ପୁଣି ଆଉ ଗୋଟେ ରୂପ ମଧ୍ୟ ଅଛନ୍ତି। ପୁଣି ସପ୍ତାଙ୍ଗ ମଧ୍ୟ ଅଛନ୍ତି। ପ୍ରଣବଙ୍କର ସପ୍ତ ଅଙ୍ଗ, ସାତୋଟି ଅଙ୍ଗ ଅଛନ୍ତି। ଆମର ଯେମିତି ହାତ, ଗୋଡ଼, ଆଖି, ନାକ, କାନ ଇତ୍ୟାଦି ଅଛନ୍ତି, ସେମିତି ପରମାତ୍ମାଙ୍କର ମଧ୍ୟ ସାତୋଟି ଅଙ୍ଗ ଅଛନ୍ତି, ଯଥା ଭୂର୍ଭୁବ ସ୍ୱଃ ମହ ଜନ ତପ ଏବଂ ସତ୍ୟଲୋକ। ଏଇ ସପ୍ତ ବ୍ୟାହୁତି ଯାହା ଆମେ କହିଥାନ୍ତି, ସେ ପ୍ରଣବଙ୍କର ସାତୋଟି ଅଙ୍ଗ, ପରମାତ୍ମାଙ୍କର ସାତୋଟି ଅଙ୍ଗ। ଏବଂ ଏକୋନ ବିଂଶତି ମୁଖ, ଆମର ଗୋଟିଏ ସିନା ମୁହଁ, ପରମାତ୍ମାଙ୍କର ଏକୋନ ବିଂଶତି, 19ଟା ମୁହଁ କେମିତି ହେଲା ସେ କଥାକୁ ଆମେ ମଧ୍ୟ ବୁଝିବା। ମାନେ ଏକୋନ ବିଂଶତି ମୁଖ ହେଉଛନ୍ତି ପାଞ୍ଚ ଜ୍ଞାନେନ୍ଦ୍ରିୟ ଆମର ସମସ୍ତଙ୍କର ଅଛନ୍ତି, ପାଞ୍ଚ କର୍ମେନ୍ଦ୍ରିୟ ଆମର ସମସ୍ତଙ୍କର ଅଛନ୍ତି, ଏବଂ ପଞ୍ଚପ୍ରାଣ, ଆମ ଭିତରେ ବି ପଞ୍ଚପ୍ରାଣ ଅଛନ୍ତି। ଇଏ ମୁହଁ ଛଡ଼ା ପରମାତ୍ମାଙ୍କର ସେ ସବୁ ମଧ୍ୟ ମୁହଁ, ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ପ୍ରାଣ, ଇଏ ହେଲା 15। ଆଉ ଚାରି ହେଲା ମନ, ବୁଦ୍ଧି, ଚିତ୍ତ ଏବଂ ଅହଙ୍କାର। ପରମାତ୍ମାଙ୍କର ଏସବୁ ମଧ୍ୟ ଅଙ୍ଗ ଅଛନ୍ତି, ମୁହଁ ସବୁ। ତେଣୁ ପରମାତ୍ମାଙ୍କର ଜାଗ୍ରତ ସ୍ଥାନରେ ଏପରି ଭାବରେ ସେ ସ୍ଥୂଳ ଭୋଗ, ସ୍ଥୂଳ ଭାବରେ ଖାଇବା ପିଇବା କରିବେ, ସବୁ ବୁଲାବୁଲି କରିବେ, ସବୁ ପ୍ରକାରର ଆଚରଣ ମଧ୍ୟ ପରମାତ୍ମା କରିବେ ଜାଗ୍ରତ ସ୍ଥାନରେ। ବୈଶ୍ୱାନର, ତାଙ୍କର ପୁଣି ଅନ୍ୟ ନାମ ହେଉଛି ବୈଶ୍ୱାନର। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାಂ ଦେହମାଶ୍ରିତା ପ୍ରାଣାପାନ ସମାକୃତ୍ୱା ପଚାମି ଅନ୍ନ ଚତୁର୍ବେଧମ। ତେଣୁ ବୈଶ୍ୱାନର ଅଗ୍ନି ହିସାବରେ ପରମାତ୍ମା ମଧ୍ୟ ଆମ ମଧ୍ୟରେ ସମସ୍ତଙ୍କ ଭିତରେ ଅଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମିତି ଭାବରେ ଜାଗ୍ରତ ସ୍ଥାନରେ ଅଛନ୍ତି, ସ୍ୱପ୍ନ ସ୍ଥାନରେ ମଧ୍ୟ ଅଛନ୍ତି। ଆମେ ଯେମିତି ସ୍ୱପ୍ନ ଦେଖୁଛୁ, ସ୍ୱପ୍ନରେ ବିଭିନ୍ନ ପ୍ରକାରର ଆଚରଣ ମଧ୍ୟ ଦେଖୁଥାଇ କରୁଥାନ୍ତି, ସେମିତି ପରମାତ୍ମା ମଧ୍ୟ ସ୍ୱପ୍ନ ସ୍ଥାନରେ ମଧ୍ୟ
ଅଛି ଟିକେ ସେ ଗୀତା ମହାରାଜ ଇଏ ଭାଗ୍ୟବା ଡାକିଛନ୍ତି ତାଙ୍କର ଭକ୍ତ।
ସେମିତି ଭାବରେ ଆଚରଣ କରୁଛନ୍ତି। ସୁଷୁପ୍ତି ସ୍ଥାନ, ଆମେ ଯେମିତି ଗଭୀର ନିଦ୍ରାରେ ଅଚେତ ଭଳି ଅବସ୍ଥା ମଧ୍ୟ ଆସନ୍ତି, ସୁଷୁପ୍ତି ଅବସ୍ଥା, ସେତେବେଳେ ମଧ୍ୟ ପରମାତ୍ମାଙ୍କର ମଧ୍ୟ ସୁଷୁପ୍ତି ଅବସ୍ଥା ଅଛନ୍ତି। ପହଡ଼ କରିସାରିଲା ପରେ ଜଗନ୍ନାଥଙ୍କୁ ସେ ସୁଷୁପ୍ତି ଅବସ୍ଥା ଭିତରକୁ ଆସିଯାଆନ୍ତି। ତାପରେ ଆଉ ଗୋଟିଏ ଅବସ୍ଥା ଅଛନ୍ତି ତୁରୀୟ ଅବସ୍ଥା, ଯୋଉଟାକୁ ସମାଧି ଅବସ୍ଥା ବୋଲି କହନ୍ତି, ସିଏ ହେଉଛନ୍ତି ତୁରୀୟ ଅବସ୍ଥା। ତେଣୁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ ଅବସ୍ଥା ହେଉଛନ୍ତି ପ୍ରଣବଙ୍କର ଚାରିଟି ପାଦ, ଚାରିଟି ଅବସ୍ଥା। ଇଏ ହେଉଛନ୍ତି ମାଣ୍ଡୁକ୍ୟ ଉପନିଷଦ ଅନୁସାରେ। ତାପରେ ବ୍ରହ୍ମ ବିଦ୍ୟା ଉପନିଷଦ ଅନ୍ତର୍ଗତ ନାରଦ ପରିବ୍ରାଜକ ଉପନିଷଦ ଅନୁସାରେ ପ୍ରଣବଙ୍କର ସ୍ୱରୂପକୁ ଧାରଣା କରିଛନ୍ତି। ଆମେମାନେ ଯେତେବେଳେ ପ୍ରଣବଙ୍କୁ ଧ୍ୟାନ କରୁ, ପ୍ରଣବଙ୍କୁ ଯେତେବେଳେ ନ୍ୟାସ କରିସାରିବୁ, ଆମେ କ'ଣ କରୁ? ପ୍ରାଣାୟାମ କରନ୍ତି। ସମସ୍ତେ ପ୍ରାଣାୟାମ କରିବେ। ଏମିତି ଓଙ୍କାରକୁ କ'ଣ କରିବେ? 16 ମାତ୍ରା କ'ଣ କରିବେ? ନିଆଯିବ, 32 ମାତ୍ରା ରଖାଯିବ ଏବଂ 16 ମାତ୍ରା ନିଆଯିବ, 64 ମାତ୍ରା ରଖାଯିବ, 32 ମାତ୍ରା ଛଡ଼ାଯିବ। ପୂରକ, କୁମ୍ଭକ, ତାପରେ ରେଚକ ଯାଆନ୍ତି। ତେଣୁ 16, 64 ଏବଂ 32 ଏପରି ଭାବରେ, ଠିକ ନା? ହଁ। ତେଣୁ ଇଏ ଯେଉଁ ନିୟମ ଅଛନ୍ତି, ସେ କ'ଣ ପାଇଁ କରାଯାଉଛନ୍ତି? ଧରନ୍ତୁ ଓଙ୍କାରକୁ ଆମେ 16 ମାତ୍ରା ଗ୍ରହଣ କଲେ, କ'ଣ ପାଇଁ 16 ମାତ୍ରା ଗ୍ରହଣ କରିବାକୁ ଋଷିମାନେ କହିଛନ୍ତି, ସେ କଥାଟାକୁ ଟିକେ ବୁଝିବା। ଆଉ 64 ମାତ୍ରା ରଖିବା କ'ଣ ପାଇଁ ରଖିବା?
ମାତ୍ରାର ବିଶେଷତ୍ୱ ମଧ୍ୟ ଆମେମାନେ ଟିକେ ଆଜି ଜାଣିବା। ତାପରେ 32 ମାତ୍ରା କ'ଣ ପାଇଁ ଛାଡ଼ିବା, ସେ କଥା ମଧ୍ୟ ଉପନିଷଦରେ କ'ଣ ପାଇଁ କହିଛନ୍ତି। ଦେଖନ୍ତୁ, ନାରଦ ପରିବ୍ରାଜ ଉପନିଷଦ ଅନୁସାରେ ଏ ପ୍ରଣବଙ୍କୁ କିଛି ଭାଗରେ ବିଭକ୍ତ କରାଯାଇଛନ୍ତି। ଯେମିତି ଗୋଟେ ମନୁଷ୍ୟକୁ ଛୋଟ ପିଲା, ତାପରେ ବାଳକ ହବ, ତାପରେ ଯୁବକ ହବ, ତାପରେ ପୌଗଣ୍ଡ ଅବସ୍ଥା ଆସିବ, ତାପରେ ବୃଦ୍ଧତ୍ୱ ଆସିବ, ତାପରେ ମୃତ୍ୟୁ ଆସିବ, ଇତ୍ୟାଦି ବିଭାଗ ସବୁ ଅଛନ୍ତି। ସେମିତି ପ୍ରଣବଙ୍କର ମଧ୍ୟ ଅବସ୍ଥା ଅନୁସାରେ ତାଙ୍କର ସବୁ ବିଭାଗ କରାହେଇଛନ୍ତି। ସାଧାରଣ ଭାବରେ କହୁଛନ୍ତି ଓମ୍ ଇତି ବ୍ରହ୍ମ, ଓମ୍ ଇତି ଏକାକ୍ଷର ମନ୍ତ୍ର ପ୍ରଣବଂ ବିଦ୍ଧି। ସେ ଏକାକ୍ଷର ମନ୍ତ୍ରକୁ ଆମେ ପ୍ରଣବ ବୋଲିକିରି ଜାଣିବା ବୋଲିକିରି କହୁଛନ୍ତି। ସଚ ଅଷ୍ଟଧା ଭବେତ। ସିଏ କ'ଣ କରୁଛନ୍ତି? 8 ପ୍ରକାର ଭାଗରେ ବିଭକ୍ତ ହୋଇଛନ୍ତି ବୋଲିକିରି କହୁଛନ୍ତି। କ'ଣ? ଅକାର, ଉକାର, ମକାର, ଅର୍ଦ୍ଧମାତ୍ରା, ନାଦ, ବିନ୍ଦୁ, କଳା, ଶକ୍ତି ଚୈତି। 8 ଭାଗରେ ସାଧାରଣ ଓଙ୍କାରଙ୍କୁ ବିଭକ୍ତ କରାଯାଉଛନ୍ତି। ତାପରେ ଅନ୍ତଃପ୍ରଣବ, ଓମ୍ ଖାଲି କହିଦେଲେ ଅ ଉ ମ ଚନ୍ଦ୍ରବିନ୍ଦୁକୁ ଆମେ କରିକିରି 4 ମାତ୍ରା ବିଶିଷ୍ଟ ଭାବରେ କଲେ ସାଧାରଣ ବ୍ୟକ୍ତିମାନେ କରିବା ପାଇଁ ଓମ୍ ଖାଲି କହିଦେବେ, କିନ୍ତୁ ଯେଉଁମାନେ କୁଟିଚକ ସାଧୁ, ବହୁଦକ ସାଧୁ ଏବଂ ହଂସ, ପରମହଂସ, ତୁରିୟାତୀତ ସାଧୁ ଅଛନ୍ତି, ତାଙ୍କ ପାଇଁ ଏ ପ୍ରଣବ ବା ଓଙ୍କାରଙ୍କର ମହତ୍ଵ ଆଉ ଟିକେ ଟିକେ ଅଧିକ ବଢ଼ିଯାଆନ୍ତି। ତେଣୁ ବିରାଟ ପ୍ରଣବ ହେଉଛନ୍ତି ସଗୁଣ ପ୍ରଣବ। ବିରାଟ ପ୍ରଣବଙ୍କୁ ମଧ୍ୟ ଧ୍ୟାନ କରାଯାଏ। ଯେମିତି ଇଏ 8 ମାତ୍ରା ହେଲେ ସାଧାରଣ ଅତି ସାଧାରଣ ବ୍ୟକ୍ତି 4 ମାତ୍ରା ଓଁ ଖାଲି କହିଦେବେ। ତେଣୁ ବିରାଟ ପ୍ରଣବ ହେଉଛନ୍ତି ଷୋଡ଼ଶ ମାତ୍ରାତ୍ମକ, 16 ମାତ୍ରା ବିଶିଷ୍ଟ। ବିରାଟ ପ୍ରଣବ ତାଙ୍କୁ କ'ଣ ପାଇଁ କହିଛନ୍ତି? ବିରାଟ ସ୍ୱରୂପ ସିଏ, ବିରାଟ ପୁରୁଷ ସିଏ। ବିରାଟ ପୁରୁଷ ଅର୍ଥ ଏ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମାଙ୍କର ମାନେ ବିରାଟ ପୁରୁଷଙ୍କ ନାଭି କମଳରୁ ବ୍ରହ୍ମା ବାହାରିଲେ। ସେ ବିରାଟ ପୁରୁଷ, ତାଙ୍କର ଶରୀର ଭିତରେ ବ୍ରହ୍ମା ସମସ୍ତ ପ୍ରକାର ସୃଷ୍ଟି କଲେ, ଶ୍ରୀମଦ ଭାଗବତ କହୁଛନ୍ତି। ସେ ବିରାଟ ପୁରୁଷଙ୍କ କଥା ଅନୁସାରେ ଏ ବିରାଟ ପ୍ରଣବ ମଧ୍ୟ ତାଙ୍କ ନାଁ ପ୍ରଣବ ପରମାତ୍ମା ଏବଂ ତାଙ୍କର ଗୋଟେ ଅନ୍ୟ ନାମ ବିରାଟ ପ୍ରଣବ ବୋଲିକିରି କୁହାଯାଇଛନ୍ତି। ସିଏ ଷୋଡ଼ଶ ଆତ୍ମାକ। ଷୋଡ଼ଶ କ'ଣ ମାତ୍ରା? ଅକାର ପ୍ରଥମ ମାତ୍ରା, ଉକାର ଦ୍ୱିତୀୟ ମାତ୍ରା, ମକାର ତୃତୀୟ ମାତ୍ରା, ଅର୍ଦ୍ଧମାତ୍ରା ଚତୁର୍ଥ, ବିନ୍ଦୁ ପଞ୍ଚମ, ତାପରେ ନାଦ ଷଷ୍ଠୀ, କଳା ସପ୍ତମୀ, କଳାତୀତା ଅଷ୍ଟମୀ, ଶାନ୍ତି ନବମୀ, ଶାନ୍ତ୍ୟାତୀତା ଦଶମୀ, ଉନ୍ମନନୀ ଏକାଦଶୀ, ମନନନୀ ଦ୍ୱାଦଶୀ, ପୁରୀ ତ୍ରୟୋଦଶୀ, ମଧ୍ୟମା ଚତୁର୍ଦ୍ଦଶୀ, ପଶ୍ୟନ୍ତି ପଞ୍ଚଦଶୀ, ପରା ଷୋଡ଼ଶୀ। ଏମିତି 16 ମାତ୍ରାତ୍ମକ ବିରାଟ ପ୍ରଣବକୁ କୁହନ୍ତି। 16 ମାତ୍ରା ବିରାଟ ପ୍ରଣବ ହେଲେ ସେ ବିରାଟ ପୁରୁଷଙ୍କର ରୂପ। ମହାପ୍ରଭୁଙ୍କୁ ଆମେ ମାଧବଙ୍କ ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି, ତାଙ୍କୁ ଆମେ ବିରାଟ ପୁରୁଷ ଭାବରେ ଗ୍ରହଣ କରିବା। ବିରାଟ ପୁରୁଷ ସେମିତି ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ସେ ରୂପରେ ମଧ୍ୟ ବିରାଜିତ ଅଛନ୍ତି। ତେଣୁ ସେ ଷୋଡ଼ଶ ଆତ୍ମାକୁ ବୋଲିକିରି ଜାଣିଲେ। ସେ ବିରାଟ ପ୍ରଣବ ପୁଣି ଆହୁରି ଅଧିକା ମଧ୍ୟ ଅଧିକ ବିସ୍ତୃତ ହୁଅନ୍ତି। ବିରାଟ ପ୍ରଣବ କ'ଣ କରିବେ? 4 ଗୁଣ ବିରାଟ ହେଇଯିବେ। ଯେମିତି ପ୍ରଥମେ ଆମେ ଆଲୋଚନା କଲେ ଯେ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା ଏବଂ ତୁରୀୟ ଅବସ୍ଥା, 4ଟି ପ୍ରକାରର ଭାବ ଅଛନ୍ତି ପ୍ରଣବଙ୍କର। ସେମିତି ଏଇ ପରମାତ୍ମାଙ୍କର ମଧ୍ୟ 4 ଗୁଣ ସେମିତି ଭାବରେ ବିଭକ୍ତ ହେଇ ଓତ, ଅନୁଜ୍ଞା, ଅନୁଜ୍ଞା ଏବଂ ଅବିକଳ୍ପ ଭାବ ମଧ୍ୟ ଅଛନ୍ତି। ଏବଂ ତେଣୁ 16 4 ଗୁଣ ଅଧିକା ହେଇଗଲେ 16 ଚଉ 64 ମାତ୍ରାତ୍ମକ ମଧ୍ୟ ବିରାଟ ପୁରୁଷ ବଢ଼ିଯିବେ। ସେତେବେଳେ ତାଙ୍କୁ କୁହାଯିବ ବ୍ରହ୍ମ ପ୍ରଣବ ବୋଲିକିରି କୁହାଯାଆନ୍ତି। ବିରାଟ ପ୍ରଣବ 4 ଗୁଣ ବର୍ଦ୍ଧିତ ହୋଇ ବ୍ରହ୍ମ ପ୍ରଣବରେ ରୂପାୟିତ ହୁଅନ୍ତି। ଏବଂ ବ୍ରହ୍ମ ପ୍ରଣବ ପ୍ରକୃତି ପୁରୁଷ ଦି ଭାଗରେ ହୁଅନ୍ତି। ତେଣୁ ବ୍ରହ୍ମ ପ୍ରଣବ ହେଲେ ଧରନ୍ତୁ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, ଲକ୍ଷ୍ମୀ ନାରାୟଣ, ତେଣୁ ପ୍ରକୃତି ସ୍ୱରୂପ ସହିତ ପୁରୁଷ ମଧ୍ୟ ଉପାସନା ହୁଅନ୍ତି ରାଧାକୃଷ୍ଣଙ୍କ ସହିତ। ଓଁ ନମ ଶିବାୟ, ଓଁ ପାର୍ବତୀଙ୍କୁ ମଧ୍ୟ ସେମିତି ପ୍ରକୃତି ସ୍ୱରୂପ, ତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ପୂଜା କରୁଥାନ୍ତୁ। ତେଣୁ ବିରାଟ ପ୍ରଣବ 64 ମାତ୍ରାତ୍ମକ ହୋଇ ବ୍ରହ୍ମ ପ୍ରଣବ ହୁଅନ୍ତି ଏବଂ ସେ 64 ମାତ୍ରାତ୍ମକ ବ୍ରହ୍ମ ଯିଏ ସ୍ୱରୂପ ହୁଅନ୍ତି, ପ୍ରକୃତି ପୁରୁଷ ହୋଇ 64 64 ମିଶି 128 ମାତ୍ରା ପର୍ଯ୍ୟନ୍ତ ବ୍ରହ୍ମ ପ୍ରଣବ ମଧ୍ୟ ବ୍ୟାପୃତ ହୁଅନ୍ତି। ଏପରି ଭାବରେ ପ୍ରଣବଙ୍କର ଆମମାନଙ୍କ ଭିତରେ ଅନେକ ଅନେକ ଅଛନ୍ତି।
ଯେଉଁମାନେ ଗୃହସ୍ଥ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେମିତି ପ୍ରଣବଙ୍କୁ ଧ୍ୟାନ କରିବେ? ଯେଉଁମାନେ ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନେ କେମିତି ଧ୍ୟାନ କରିବେ? ଯେଉଁମାନେ ହଂସ ପରମହଂସ ଅଛନ୍ତି, ସେ କିପରି ବ୍ରହ୍ମ ପ୍ରଣବଙ୍କୁ ଧ୍ୟାନ କରିବେ? ଆଉ ଅବଧୂତ ତୁରିୟାତୀତ ଯେଉଁମାନେ ସାଧୁ ଅଛନ୍ତି, ସେ କିପରି ବ୍ରହ୍ମ ପ୍ରଣବଙ୍କୁ ଧ୍ୟାନ କରିବେ? ସମସ୍ତେ ଧ୍ୟାନ କରି କରି ସେଇ ପ୍ରଣବକୁ ଧ୍ୟାନ କରିବେ, ପରମାତ୍ମାଙ୍କୁ ଧ୍ୟାନ କରି ତାଙ୍କ ସହିତ ଲୀନ ହେବେ। ସେଠୁ କୁହାଯାଇଛନ୍ତି, ନାରଦ ପରିବ୍ରାଜକ ଉପନିଷଦରେ କୁହାଯାଇଛନ୍ତି, କୁଟିଚଦ ଏବଂ ବହୁଦକ ସାଧୁ ଯେଉଁମାନେ ଏଭଳି ଅଛନ୍ତି, ସେ କ'ଣ କରିବେ? ସାଧାରଣ ପ୍ରଣବ, ସାଧାରଣ ଓଁ କହିଦେଲେ, ଓଁ ନମ ଶିବାୟ କହିଦେଲେ ହେଲା ତାଙ୍କ ପାଇଁ। ସେ ପୁଣି ଆହୁରି ପୁଣି କ'ଣ କରିବେ? ନିଜକୁ ଆହୁରି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରାଇ କ'ଣ କରିବେ? ଅଧିକ ଅଧିକ ଅନ୍ତ ପ୍ରଣବ, ବିରାଟ ପ୍ରଣବ, ବ୍ରହ୍ମ ପ୍ରଣବକୁ ଧ୍ୟାନ କରିବାକୁ ଚେଷ୍ଟା କରିବେ। ହଂସ ଏବଂ ପରମହଂସ ସାଧୁ, ପରମହଂସ ଯୋଗାନନ୍ଦ ହେଲେ, ରାମକୃଷ୍ଣ ପରମହଂସ ହେଲେ, ତାଙ୍କ ପାଇଁ କିପରି ଭାବରେ ଇଏ ଆନ୍ତରିକ ପ୍ରଣବ, ସିଏ କ'ଣ କରିବେ? ବିରାଟ ପ୍ରଣବକୁ 64 ମାତ୍ରାତ୍ମକ ଧ୍ୟାନ କରିବେ। ତାପରେ ତୁରିୟାତୀତ ଅବଧୂତ ସାଧୁ ଅଛନ୍ତି, ଯେଉଁମାନେ କି ବ୍ରହ୍ମ ପ୍ରଣବକୁ ଧ୍ୟାନ କରିବା ଉଚିତ ବୋଲି ଶ୍ରୀମଦ ଭାଗବତରେ ମଧ୍ୟ କହୁଛନ୍ତି ଏବଂ ନାରଦ ପରିବ୍ରାଜକ ଉପନିଷଦରେ ମଧ୍ୟ କହୁଛନ୍ତି। ଏ ବିଷୟକ କଥାକୁ ସାଧାରଣ ବ୍ୟକ୍ତିମାନେ ଶ୍ରବଣ କରିବା ଉଚିତ ଏବଂ ଯେଉଁମାନେ ସବୁ ସାଧୁ ସନ୍ନ୍ୟାସୀ, ସେମାନେ ମନନ କରିବେ ବୋଲିକି କୁହାଯାଏ, ମାନେ ଚିନ୍ତା କରିବେ ବ୍ରହ୍ମ ପ୍ରଣବକୁ କେମିତି ଆମେ ଧ୍ୟାନ କରିବା। ଏମିତି ଭାବରେ ଶଙ୍ଖନାଦ ମଧ୍ୟ ହେଉଛନ୍ତି ପ୍ରଣବଙ୍କର ସ୍ୱରୂପ। ଶଙ୍ଖନାଦ ସେ ବୈଠି ରଖି ପୂଜା କରିଥାନ୍ତି। ପୂଜା ବୈଠିରେ କ'ଣ କରନ୍ତି? ଏ ଯେ ବୈଠିଟି କ'ଣ କରିଛନ୍ତି, ଇଏ ଅଗ୍ନି ସହିତ ଅକାର ପ୍ରଥମ ମାତ୍ରାରେ ଯୋଉ ବହ୍ନିମଣ୍ଡଳ ସହିତ ମଂ ଦଶ କଳାତ୍ମନେ ବହ୍ନିମଣ୍ଡଳାୟ ନମଃ ଇତ୍ୟାଦି। ତାପରେ ଇଏ ସୂର୍ଯ୍ୟଙ୍କର ସହିତ ଯେ ଶଙ୍ଖ ଯିଏ ଅଛନ୍ତି, ସେ ପ୍ରଣବଙ୍କ ସହିତ ସୂର୍ଯ୍ୟମଣ୍ଡଳ ସହିତ, ସୂର୍ଯ୍ୟଙ୍କ ଭଳି ରୂପ, ତେଣୁ ସିଏ ସୂର୍ଯ୍ୟଙ୍କ ସହିତ ଦ୍ୱାଦଶ କଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ତା ଭିତରେ ଆମେ ଯେତେବେଳେ ଜଳ ଦଉଥାନ୍ତି, ସିଏ କ'ଣ କରିଥାନ୍ତି? ଷୋଡ଼ଶ କଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଅ ଓ ମ ସହିତ ଆରମ୍ଭ କରି ଆମେ କ'ଣ କରିଥାନ୍ତି, ଆକୁ କ'ଣ କରିଥାନ୍ତି, ଭଗବାନଙ୍କ ପୂଜା କରିଥାନ୍ତି। ଇଏ ମଧ୍ୟ ପ୍ରଣବଙ୍କର ସ୍ୱରୂପ। ଏମିତି ଭାବରେ ପୂଜା କରି ଆମେମାନେ କରିଥାନ୍ତି। ତୃତୀୟତଃ ପ୍ରଣବ ସ୍ୱରୂପ ପରମାତ୍ମା ଅଛନ୍ତି। ଇଏ ଯଦି ଜାଗ୍ରତ ଅବସ୍ଥା ତାଙ୍କର ଗୋଟିଏ ପାଦ ହେଲା, ସ୍ୱପ୍ନ ଅବସ୍ଥା ଆଉ ଗୋଟିଏ ପାଦ ହେବ, ତୁରୀୟ ଅବସ୍ଥା ଆଉ ଗୋଟିଏ ପାଦ ହେବ ଏବଂ ସୁଷୁପ୍ତି ଅବସ୍ଥା ଆଉ ଗୋଟିଏ ପାଦ ହେବ। ଚାରି ପାଦ ଆମେ ବୁଝିଲେ। ତାପରେ ପରମାତ୍ମାଙ୍କର ସ୍ୱରୂପକୁ ଧାରଣ କରି ଯେମିତି କୁଟିଚକ ବହୁତ ସାଧୁମାନ ଅଛନ୍ତି, ସେମାନେ ସେ ବିରାଟ ପୁରୁଷଙ୍କ ଅଂଶ ବିଶେଷ। ସେ ବିରାଟ ପୁରୁଷଙ୍କୁ କିପରି ଭାବରେ ଆମେ ଧ୍ୟାନ କରିବା, ଧ୍ୟାନ କରିବା କିପରି ଭାବରେ, ଶୁକଦେବ ଗୋସ୍ୱାମୀ କହୁଛନ୍ତି ତିନି ପ୍ରକାରର କଥା ପ୍ରଣବଙ୍କୁ ଧ୍ୟାନ କରିବାର ବିଭିନ୍ନ ବାଟ କହିଛନ୍ତି ଶୁକଦେବ ଗୋସ୍ୱାମୀ। ବିରାଟ ସ୍ୱରୂପ ମହାପ୍ରଭୁ ବିରାଟ ସ୍ୱରୂପ କେମିତି ଗୋଟିଏ ଭାବରେ ହୋଇଥିଲେ ତ ଆମେ ଚିନ୍ତା କରିଥାନ୍ତେ। ମିନିମମ୍ ତିନିଟି ପ୍ରକାରର କଥା କହିଛନ୍ତି କିପରି ଭାବରେ ଆମେ ଜାଣିବା। ଟିକେ ଇଏ ମହାପ୍ରଭୁ କଣ କରିଛନ୍ତି? ଇଏ ପ୍ରଣବ ସ୍ୱରୂପ, ଆପଣ ପ୍ରଣବ ସ୍ୱରୂପ, ଏ ମହାପ୍ରଭୁ ପ୍ରଣବ ସ୍ୱରୂପ। ଶ୍ରୀମଦ ଭାଗବତରେ ପ୍ରଣବ ସ୍ୱରୂପ ବିରାଟ ପୁରୁଷଙ୍କର ସ୍ୱରୂପକୁ କିପରି ଭାବରେ ଦେଖେଇଛନ୍ତି? ବିରାଟ ସ୍ୱରୂପ ଆମମାନେ ବିରାଟ ପୁରୁଷଙ୍କୁ ଧ୍ୟାନ କରି, ଓଁକାର ଧ୍ୟାନ କରି ତାଙ୍କ ଭିତରେ ଆମେ ରଖିଲୁ। ଏ ବିରାଟ ପୁରୁଷ ଯିଏ, ସେ କିପରି ଭାବରେ ହେଇଛନ୍ତି? ଭୂଲୋକ କଳ୍ପିତା ପଦଭ୍ୟାଃ। ଦେଖନ୍ତୁ, ଭୂଲୋକ ତାଙ୍କର ପାଦ ଭିତରେ କଣ କରିଛନ୍ତି? ଇଏ ବିରାଟ ପୁରୁଷଙ୍କୁ ଅଛନ୍ତି ଭୂଲୋକ ବିରାଟ ପୁରୁଷଙ୍କ, ଏମିତି ଜଗନ୍ନାଥଙ୍କର ଅଧା ବିଗ୍ରହ ତାଙ୍କୁ ଆମେ ଦେଖିବା। ବର୍ତ୍ତମାନ ଗୋଟିଏ ମୂର୍ତ୍ତି ସହିତ ଶ୍ରୀକୃଷ୍ଣ ପରମାତ୍ମାଙ୍କ ସ୍ୱରୂପକୁ ଚିନ୍ତା କରି ଦେଖିବା। ଭୂଲୋକ କଳ୍ପିତମ ପଦ୍ମ୍ୟା, ପାଦ ଦେହରେ ଭୂଲୋକ କଳ୍ପିତ ହୁଅନ୍ତି ବିରାଟ ପୁରୁଷଙ୍କର। ଭୁବଲୋକସ୍ୟ ନାଭିତଃ, ନାଭି ପାଖରୁ ମହାପ୍ରଭୁଙ୍କର ଭୁବଲୋକ ଏବଂ ସ୍ୱଲୋକ କଳ୍ପିତା ମୂର୍ଧ୍ୱା। ମୂର୍ଧ୍ୱା ଯୋଉ ଅଛନ୍ତି ଅର୍ଥ ଶିରଦେଶ, ସେ ଶିରଦେଶ କଣ କରୁଛନ୍ତି? ସ୍ୱଲୋକ ବୋଲିକିରି କହୁଛନ୍ତି। ଇତି ବା ଲୋକ କଳ୍ପନା। ଦ୍ୱିତୀୟ ସ୍କନ୍ଧଙ୍କର ପଞ୍ଚମ ଅଧ୍ୟାୟର 42 ନମ୍ବର ଶ୍ଲୋକରେ ଏମିତି ବିରାଟ ପୁରୁଷଙ୍କୁ ରୂପ କରିଛନ୍ତି। ଭୂଲୋକ, ଭୁବଲୋକ ଏବଂ ସ୍ୱଲୋକକୁ ଆମେ ଧ୍ୟାନ କରିବା। ଯେତେବେଳେ ଗୋଟିକିଆ ମୂର୍ତ୍ତିକୁ ଆମେ ଧ୍ୟାନ କରିବାକୁ କହୁଛନ୍ତି, ଏପରି ଭାବରେ ଧ୍ୟାନ କରିବା। ତାପରେ ଦ୍ୱିତୀୟ ଉଦାହରଣ ମହାପ୍ରଭୁ।
ଏଠି ଜଗନ୍ନାଥଙ୍କର ସ୍ୱରୂପ ବିରାଟ ପୁରୁଷ, ଆମେ ଦେଖୁଛନ୍ତି ଅଧା ଅଣ୍ଟାରୁ ଉପରକୁ ଆଉଛନ୍ତି, ଆଉ ନାହାନ୍ତି, କୁଆଡ଼େ ଗଲେ, କ'ଣ ପାଇଁ? ସେଥିପାଇଁ କ'ଣ ତାଙ୍କର ସେ ରୂପର ଯୋଉ ଉଦ୍ଦେଶ୍ୟ, ସେ କଥାକୁ ଆମେ ବୁଝିବା। ଶ୍ରୀମଦ୍ ଭାଗବତଙ୍କରେ ସେ କଥାକୁ ମହାପ୍ରଭୁ ବତେଇଛନ୍ତି। ଅଧାରୁ ପଢିବା।
ଜଘନ ଦେଶ ମହୀତଳ, ନାଭି ବିବର ନଭସ୍ଥଳ।
ଜଘନ ଦେଶ ମହୀତଳ, ନାଭି ବିବର ନଭସ୍ଥଳ, ସ୍ୱଲୋକ ହୃଦୟରେ ବସେ, ଜ୍ୟୋତି ସ୍ୱରୂପ ପରକାଶେ, କଣ୍ଠ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ, ଲଲାଟେ ତପଲୋକ ବସେ, ସତ୍ୟ କଳ୍ପିତ ଶିର ଦେଶେ, ବାସବ ଆଦି ଦିଗପାଳ
ତାହାର ଭୁଜ ସୁବିଶାଳ।
ନା, ସେତିକି ବୁଝିବା ଆଗ। ଜଘନ ଦେଶ ମହିତଳ, ଏ ମହି ପୃଥିବୀରେ ଜଘନ ମାନେ ଜଙ୍ଘ ନୁହଁ, ନିତମ୍ବ ଦେଶ। ଆମେ ମାନେ ବସିଛନ୍ତି, ଆମର ନିତମ୍ବ ତଳେ ଲାଗିଛନ୍ତି, ଜଗନ୍ନାଥ ସେମିତି ବସିଛନ୍ତି। ସେ ବସିବା ଅବସ୍ଥା ଭିତରେ ଜଘନ ଦେଶ ତାଙ୍କର ମହି ତଳରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କର ତଳକୁ ପେଟ ପାଖକୁ ଧ୍ୟାନ କରିବା, ସେ ମହି ସ୍ଥଳକୁ ଆମେ ଧ୍ୟାନ କରୁଛୁ ବୋଲି ଜାଣିବା। ନାଭି ବିଭର ଭୁବସ୍ଥଳ, ଭୁବଲୋକ। ନାଭି ବିଭରକୁ, ଜଗନ୍ନାଥଙ୍କ ନାଭି ପାଖକୁ ଆମେ ଧ୍ୟାନ କଲେ ଆମେ ତାଙ୍କୁ ଭୁବଲୋକକୁ ଧ୍ୟାନ କରୁଛୁ ବୋଲି ଚିନ୍ତା କରିବା। ଶ୍ରୀମଦ ଭାଗବତ ସ୍ୱଲୋକ ହୃଦୟରେ ବସେ, ଜଗନ୍ନାଥଙ୍କ ହୃଦୟରେ ସ୍ୱଲୋକ, ହୃଦୟ ଧ୍ୟାନ କଲେ ଆମେ ସ୍ୱଲୋକ କଥା ଚିନ୍ତା କରିବା। ତାପରେ କଣ୍ଠ ଆଶ୍ରିତ ମହର୍ଲୋକ, ଜଗନ୍ନାଥଙ୍କ କଣ୍ଠଟା ମହର୍ଲୋକ ସହିତ ସମାନ। ତାପରେ ବଦନେ ବସେ ଜନଲୋକ, ଏ ବଦନରେ ଜନଲୋକ। ଲଲାଟେ ତପଲୋକ ବସେ, ଲଲାଟରେ ତପଲୋକ ଏବଂ ସତ୍ୟଲୋକ ଶିର ଦେଶରେ ବସନ୍ତି। ଆଉ ବାସବାଦି ଦିଗପାଳ ଗଣ, ଇନ୍ଦ୍ରାଦି ଦିଗପାଳ ଗଣ ଭଗବାନଙ୍କର ଦୁଇ ଭୁଜରେ ବିଦ୍ୟମାନ। ଆଉ ଯେତିକ ନାହାନ୍ତି ସେ କୁଆଡ଼େ ଗଲେ? ଉପରକୁ। ତା ପୂର୍ବରୁ ଯୋଉ ଅଛନ୍ତି, ପାତାଳ ବୋଲି ପାଦ ମୂଳ, ପାର୍ଷ୍ଣେ ପାଦାଗ୍ର ରସାତଳ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଚରଣ ଗୁଳ୍ଫ ମହାତଳ, ଜଙ୍ଘ ଯୁଗଳ ତଳାତଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସୁତଳ ବୋଲି ଜାନୁ ଯୁଗେ, ବିତଳା ତଳ ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମହାପ୍ରଭୁଙ୍କ ପାଦ ତଳେ ଅଛନ୍ତି, ସେଥିପାଇଁ କହିଛନ୍ତି ପାତାଳ ବୋଲି ପାଦମୂଳ। ପୁରା ଭଗବାନଙ୍କର ଯାହା ଦେଖାଯାଉନାହାନ୍ତି, ଭଗବାନ କଣ କରୁଛନ୍ତି, ପିଣ୍ଡି ଉପରେ ଯୋଉ ବସିଛନ୍ତି, ତାଙ୍କ ପାତାଳରେ ତାଙ୍କ ପାଦ ଅଛି ବୋଲିକିରି ଶ୍ରୀମଦ ଭାଗବତରେ କହୁଛନ୍ତି। ଆଉ ତାପରେ ପାର୍ଷ୍ଣୀ ପାଦାର୍କ ରସାତଳ। ରସାତଳ କୋଉଠି? ପାର୍ଷ୍ଣୀ ଅର୍ଥର ଗୋଇଠି। ଜଗନ୍ନାଥଙ୍କର ଗୋଇଠି ହଉଛି ରସାତଳ। ଆମର ଗୋଇଠି କେମିତି ଚିନ୍ତା କରିବା, ଜଗନ୍ନାଥଙ୍କ ଗୋଇଠି ଆମେ ଦେଖିପାରୁନୁ, ସେ ରସାତଳରେ ଅଛନ୍ତି। ତାପରେ ଚରଣ ଗୁଳ୍ଫ ମହାତଳ, ତାଙ୍କର ଗୁଳ୍ଫଟି ହଉଛି ମହାତଳ। ଆମର ଗୁଳ୍ଫ ଯାହାକୁ ଦେଖୁଛନ୍ତି ଭଣ୍ଡା ମହାତଳ। ଜଙ୍ଘ ଯୁଗଳ ତଳାତଳ, ଏ ଜଙ୍ଘ ତଳାତଳ। ସୁତଳ ବୋଲି ଜାନୁ ଦେଶେ, ଜାନୁ ହଉଛନ୍ତି ସୁତଳ, ବଳିକି ସେଇଠିକି ଚାପି ଦେଇଛନ୍ତି ସୁତଳ ଲୋକକୁ। ତାପରେ ବିତଳ ଏବଂ ଅତଳ ହଉଛନ୍ତି ଉରୁ ଭାଗରେ। ତେଣୁ ଜଗନ୍ନାଥଙ୍କର ଏପରି ଭାବରେ ରୂପ ଅଛନ୍ତି, ଯାହାକୁ ଆମେ ଦେଖିପାରୁନୁ, ସେ ସପ୍ତ ପାତାଳ ଭିତରେ ସେ ରହିଛନ୍ତି। ଯାହା ଆମକୁ ଦେଖାଯାଉଛି, ଆମେ ଯୋଉଠି ଚଳାଚଳ କରୁଛୁ, ସିଏ ଆମକୁ ସେଠିକି ଦେଖାଉଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାମ ସଂକୀର୍ତ୍ତନ କରି ଆମେ ଆସନ୍ତୁ।
କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
प्रेम से कुछ राधे कृष्ण राधा रानी की, निताई चांद की, भागवत महापुराण की, नाम यज्ञ की, वैशाख मास की, चंदन चाप की, आज आनंद की जय। जय श्री राधे। बोलो व्यास जी महाराज की
संतन की
जय हो।